ତ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ, ଯାହାର ନାଁ ହେଉଛି ଲର୍ଣ୍ଣର ଏଭର। ଯଦି ଆପଣମାନେ ନୂଆ ହେଇଥାନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ହରପ୍ପାର ଅଧିବାସୀଙ୍କ ଜୀବନରେ ଧର୍ମ ଏକ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଥିଲା। ଅବଶ୍ୟ ଏହି ସଭ୍ୟତାର ଧର୍ମ ବିଷୟରେ ଆମକୁ କୌଣସି ନିର୍ଦ୍ଦିଷ୍ଟ ଧାରଣା ମିଳିନାହିଁ, କାରଣ ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷରୁ କୌଣସି ମନ୍ଦିର କିମ୍ବା ଉପାସନା ଗୃହର ସନ୍ଧାନ ମିଳିନାହିଁ। କିନ୍ତୁ ପ୍ରତ୍ନତାତ୍ତ୍ୱିକ ଖନନରୁ ଆବିଷ୍କୃତ କେତେକ ମୃଣ୍ମୟ ମୂର୍ତ୍ତି, ଭଗ୍ନ ସ୍ତୂପ, ତାମ୍ର ଓ ଟେରାକୋଟାରେ ନିର୍ମିତ ମୋହର ଗୁଡ଼ିକରେ ଖୋଦିତ ବିଭିନ୍ନ ଦେବଦେବୀଙ୍କ ଛବିରୁ ହରପ୍ପା ସଂସ୍କୃତିର ଧର୍ମ ଧାରଣା ସମ୍ପର୍କରେ ଆମକୁ ସୂଚନା ମିଳେ। ଧ୍ୱଂସାବଶେଷରୁ ଯେଉଁ କେତେକ କ୍ଷୁଦ୍ର କ୍ଷୁଦ୍ର ନାରୀ ମୂର୍ତ୍ତି ମିଳିଛି ଏବଂ ଯେଉଁ କେତେକ ମୋହର ମିଳିଛି, ସେଥିରେ ଯେଉଁ ଚିତ୍ର ଗୁଡ଼ିକ ଖୋଦିତ ହୋଇଛି, ସେଥିରୁ ଅଧିବାସୀଙ୍କର ଧର୍ମ ବିଶ୍ୱାସ ସମ୍ବନ୍ଧରେ ଧାରଣା ମିଳିଥାଏ। ଜଣାଯାଏ ଯେ ହରପ୍ପାର ଅଧିବାସୀମାନେ ମାତୃଶକ୍ତିର ଉପାସନା କରୁଥିଲେ। ସିନ୍ଧୁ ଅବବାହିକାର ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ମୃଣ୍ମୟ ମୂର୍ତ୍ତି ଗୁଡ଼ିକର ଅବଶେଷ ଲୋକଲୋଚନକୁ ଆସିପାରିଛି, ଯେଉଁଥିରୁ ସିନ୍ଧୁ ଉପତ୍ୟକାର ଅଧିବାସୀ ମାତୃଶକ୍ତିର ଉପାସନା କରୁଥିବାର ଜଣାଯାଏ। ମାତୃଶକ୍ତିକୁ ସୃଷ୍ଟିର ମୂଳ ଉତ୍ସ ଭାବରେ ଅଧିବାସୀମାନେ ପୂଜା କରୁଥିଲେ। ଯେଉଁ ସବୁ ମୂର୍ତ୍ତି ଗୁଡ଼ିକ ପ୍ରାପ୍ତ ହୋଇଛି ପ୍ରତ୍ନତତ୍ତ୍ୱ ଦ୍ୱାରା, ସେଥିରେ ଦେଖିବାକୁ ମିଳେ ଯେ ମୂର୍ତ୍ତି ଗୁଡ଼ିକରେ ଅଧିକାଂଶ ମୂର୍ତ୍ତିରେ କଟିବନ୍ଧ, ହାର ଓ ଶାଢ଼ୀ ପରିଧାନ କରିଥିବାର ଦେଖାଯାଏ ଏବଂ ଏଭଳି ଭାବରେ ସଜ୍ଜିତ ହୋଇଥିବା ମୂର୍ତ୍ତିକୁ ଦେଖିଲେ, ନାରୀ ମୂର୍ତ୍ତିକୁ ଦେଖିଲେ ଲାଗେ ଯେ ସେମାନେ ନାରୀ ବା ମାତୃଶକ୍ତିର ଉପାସକ ଥିଲେ। ସୃଷ୍ଟି ଓ ଶକ୍ତିର ପ୍ରତୀକ ଭାବରେ ମାତୃଶକ୍ତିର ଆରାଧନା ଉପରେ ସେମାନେ ଗୁରୁତ୍ୱ ଦେଉଥିଲେ। କେବଳ ମାତୃଶକ୍ତି ନୁହଁ, ଧ୍ୱଂସାବଶେଷରୁ ଆବିଷ୍କୃତ ଏକ ଚିତ୍ତାକର୍ଷକ ମୂର୍ତ୍ତିକୁ ଦେଖିଲେ ଜଣାଯାଏ ଯେ ସେମାନେ ମାତୃଶକ୍ତି ସହ ପୁରୁଷ ଶକ୍ତିକୁ ମଧ୍ୟ ଆରାଧନା କରୁଥିଲେ। ଧ୍ୱଂସାବଶେଷରୁ ଏକ ମୋହର ଆବିଷ୍କୃତ ହେଉଛି, ଯେଉଁଥିରେ କି ଏକ ଯୋଗୀ ମୂର୍ତ୍ତିଙ୍କର ଛବି ଆମକୁ ଦେଖିବାକୁ ମିଳେ। ଉକ୍ତ ଚିତ୍ରରେ ଥିବା ଯୋଗୀ ମୂର୍ତ୍ତିଙ୍କର ତିନି ମୁଖ ବିଶିଷ୍ଟ ଏବଂ ମସ୍ତକରେ ଶୃଙ୍ଗ ରହିଛି। ଏପରିକି ସେହି ମୂର୍ତ୍ତିର ଚତୁଃପାର୍ଶ୍ୱରେ ହସ୍ତି, ଷଣ୍ଢ, ବ୍ୟାଘ୍ର, ମୃଗ, ଗଣ୍ଡା ଆଦି ପଶୁମାନେ ପରିବେଷ୍ଟିତ ହୋଇ ରହିଛନ୍ତି। ତ ଏହିସବୁ ପଶୁଙ୍କୁ ଦେଖିଲେ ଜଣାପଡ଼େ ଯେ ଐତିହାସିକମାନେ ମତ ଦିଅନ୍ତି ଯେ ହୁଏତ ସେମାନେ ଏହି ପୁରୁଷଙ୍କୁ, ଏହି ଯୋଗାରୂଢ଼ ପୁରୁଷଙ୍କୁ ସାଧାରଣତଃ ଶିବ ରୂପେ ପୂଜା କରି ଥାଇପାରନ୍ତି। ଶିବଙ୍କୁ ଜନ୍ତୁମାନଙ୍କର ନାଥ ବୋଲି କୁହାଯାଏ ବା ପଶୁପତି ନାଥ ଭାବରେ ମଧ୍ୟ ଅଭିହିତ କରାଯାଏ। ଏପରିକି ହରପ୍ପା ସଭ୍ୟତାରୁ ମିଳିଥିବା ସିଲ୍ ଗୁଡ଼ିକରେ ବୃଷଭ ଚିତ୍ର ଥିବାର ମଧ୍ୟ ଆମକୁ ଦେଖିବାକୁ ମିଳିଛି। ତେଣୁ ସେହି ଚିତ୍ରକୁ ଦେଖିଲେ ମଧ୍ୟ ଜଣାଯାଏ ଯେ ଏହି ସଭ୍ୟତାର ଅଧିବାସୀମାନେ ଶିବ ପୂଜା କରୁଥିବାର ପ୍ରମାଣ ମଧ୍ୟ ଆମକୁ ମିଳେ। ଏଥିସହିତ ହରପ୍ପାର ବିଭିନ୍ନ ସ୍ଥାନରେ, ଯେପରିକି ଆମର କାଲିବଙ୍ଗନ ଠାରେ କେତେକ ମୃତ୍ତିକା ଖଣ୍ଡ ମିଳିଛି, ଗୋଲାକାର କୃତିର, ନଳାକୃତିର ପ୍ରସ୍ତର ଖଣ୍ଡ ଦେଖିବାକୁ ମିଳେ, ଯାହାକୁ ଦେଖିଲେ ଜଣାପଡ଼େ ଯେ ହୁଏତ ସେମାନେ ଏହି ସବୁ ପ୍ରସ୍ତରକୁ ଲିଙ୍ଗର ପ୍ରତୀକ ଭାବରେ ମଧ୍ୟ ପୂଜା କରିଥାଇ ପାରନ୍ତି। ତେଣୁ ଶିବଙ୍କୁ ଲିଙ୍ଗ ଭାବରେ ମଧ୍ୟ ପୂଜା କରିବାର ଦେଖିବାକୁ ମିଳିଥାଏ। କେବଳ ମାତୃଶକ୍ତି ଓ ପୁରୁଷ ଶକ୍ତି ନୁହଁ, ହରପ୍ପାର ଅଧିବାସୀମାନେ ବୃକ୍ଷଲତା ଓ ଜୀବଜନ୍ତୁଙ୍କୁ ମଧ୍ୟ ଆରାଧନା କରୁଥିଲେ, ଅର୍ଥାତ୍ ପ୍ରକୃତିର ମଧ୍ୟ ଉପାସକ ଥିଲେ। ପ୍ରକୃତିର ବିଭିନ୍ନ ଉପାଦାନକୁ, ଗଛ, ଲତା, ଜଳ ଏସବୁକୁ ମଧ୍ୟ ସେମାନେ ପୂଜା କରୁଥିଲେ। ହରପ୍ପାର ଅଧିବାସୀମାନେ ବୃକ୍ଷଲତା, ଗଛପତ୍ର, ନିର୍ଜୀବ ପ୍ରସ୍ତର ଖଣ୍ଡକୁ ମଧ୍ୟ ପୂଜା କରୁଥିଲେ। ଏବଂ ବୃକ୍ଷଲତା କ୍ଷେତ୍ରରେ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ସେମାନେ ଅଶ୍ୱତ୍ଥ ଓ ନିମ୍ବ ଗଛକୁ ପୂଜା କରୁଥିଲେ। ଏପରିକି ହିଂସ୍ର ଜନ୍ତୁକୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ପଶୁମାନଙ୍କୁ ମଧ୍ୟ ଆରାଧନା କରୁଥିଲେ, ଯେଉଁଥିରେ କି ରହିଲା ଗଣ୍ଡା, ହସ୍ତି, ଶୃଗାଳ, ବ୍ୟାଘ୍ର, ମଇଁଷି, କୁମ୍ଭୀର ଆଦି ନାନା ପ୍ରକାର ଜୀବଜନ୍ତୁକୁ ମଧ୍ୟ ଆରାଧନା କରାଯାଉଥିଲା। ଏପରିକି ସେମାନେ ନାଗ ଦେବତା ବା ସର୍ପ ଦେବତା ବା ସର୍ପ ପୂଜାର ମଧ୍ୟ ପ୍ରଚଳନ ଉକ୍ତ ସମୟରେ ଥିଲା। ସର୍ପ ପୂଜାକୁ ଉପରେ ମଧ୍ୟ ସେମାନେ ଗୁରୁତ୍ୱ ଦେଉଥିଲେ। କାଲିବଙ୍ଗାନ, ଲୋଥାଲ, ବନୱାଲି ଧ୍ୱଂସାବଶେଷରୁ କେତେଗୁଡ଼ିଏ ଯଜ୍ଞ ବେଦୀର ମଧ୍ୟ ଆବିଷ୍କୃତ ହୋଇଛି, ଯେଉଁଥିରୁ ଦେଖିଲେ ଜଣାପଡ଼େ ଯେ ସେମାନେ ଅଗ୍ନିର ଉପାସନା ମଧ୍ୟ କରୁଥିଲେ। କେତେକ ସିଲ୍ ମିଳିଛି, ଯେଉଁ ସିଲ୍ରେ କି ଆମକୁ ସ୍ୱସ୍ତିକ ଚିହ୍ନ ଓ ଚକ୍ର ଚିହ୍ନ ମଧ୍ୟ ଦେଖିବାକୁ ମିଳେ, ଯେଉଁଥିରୁ କି ଧାରଣା ମିଳେ ଯେ ସେମାନେ ସୂର୍ଯ୍ୟଙ୍କୁ ମଧ୍ୟ ଆରାଧନା କରୁଥିଲେ। ଅର୍ଥାତ୍ ସ୍ୱସ୍ତିକ ଚିହ୍ନ ଓ ଚକ୍ର ଚିହ୍ନରୁ ଅନୁମାନ କରାଯାଏ ଯେ ସୂର୍ଯ୍ୟଙ୍କର ମଧ୍ୟ ପୂଜା କରାଯାଉଥିଲା। ହରପ୍ପାର ଅଧିବାସୀମାନେ ଜଳ ଉପାସନା ମଧ୍ୟ କରୁଥିଲେ। ଏହାର ଆମକୁ ବିଶିଷ୍ଟ ଉଦାହରଣ ମିଳେ, ଯେଉଁ ମହେଞ୍ଜୋଦାର ଠାରୁ ଆମକୁ ଯେଉଁ ବୃହତ୍ ସ୍ନାନାଗାର ପ୍ରାପ୍ତ ହୋଇଥିଲା, ସେହି ସ୍ନାନାଗାରରୁ ଜାଣିବାକୁ ମିଳେ ଯେ ହୁଏତ ସେଇ ସ୍ନାନାଗାରକୁ କୌଣସି ପ୍ରକାର ପବିତ୍ର କର୍ମ କରିବା ପୂର୍ବରୁ ସ୍ନାନ କରି ସେଠାରେ ଶୁଦ୍ଧ ଚିତ୍ତ ବା ଶୁଦ୍ଧ ପ୍ରାଣରେ ପବିତ୍ର କର୍ମ ସେମାନେ ଆରମ୍ଭ କରୁଥିବାର ଜଣାଯାଏ। ତ ଏଥିରୁ ଜାଣିବାକୁ ମିଳେ ଯେ ସେମାନେ ଜଳକୁ ମଧ୍ୟ ପୂଜା କରୁଥିଲେ। ଶରୀର ତଥା ମନକୁ ପବିତ୍ର କରିବା ପାଇଁ ସେମାନେ ଜଳର ଉପାସନା କରୁଥିଲେ। ଏହା ବ୍ୟତୀତ ଉକ୍ତ ସମୟରେ ଯେଉଁ ଯୋଗାସୀନ ମୂର୍ତ୍ତି ଦେଖିବାକୁ ମିଳିଛି, ସେହି ମୂର୍ତ୍ତିକୁ ଲକ୍ଷ୍ୟ କଲେ ଜଣାପଡ଼େ ଯେ ହରପ୍ପାର ଅଧିବାସୀମାନେ ଯୋଗ ସାଧନ ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ। କାରଣ ମାଟି ତଳୁ ଆବିଷ୍କୃତ ବହୁ ସିଲ୍ ବା ମୋହରରେ ବିଭିନ୍ନ ଆସନ ଓ ଯୋଗାଭ୍ୟାସରେ ବସିଥିବା ମୂର୍ତ୍ତିଙ୍କର ପ୍ରତିଛବି ମଧ୍ୟ ଦେଖିବାକୁ ମିଳେ। ତ ଏଥିରୁ ଜଣାଯାଏ ଯେ ସେମାନେ ଯୋଗ ସାଧନା ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ। ହରପ୍ପା ସଂସ୍କୃତିର ଧର୍ମ ବିଶ୍ୱାସର ଅନ୍ୟତମ ଅଙ୍ଗ ହେଲା ଏହାର ଶବ ଦାହ ପଦ୍ଧତି। ପ୍ରତ୍ୟେକ ସଭ୍ୟତାର ନିଜସ୍ୱ ଶବଦାହ ପଦ୍ଧତି ପରି ହରପ୍ପାବାସୀ ମଧ୍ୟ ବିଭିନ୍ନ ଉପାୟରେ ଶବଦାହ ବା ଶବ ସତ୍କାର କରୁଥିଲେ। ହରପ୍ପା ଅଧିବାସୀ ତିନୋଟି ଉପାୟରେ ଶବ ସତ୍କାର କରୁଥିଲେ। ପ୍ରଥମ ପଦ୍ଧତିରେ ସେମାନେ ମୃତ ବ୍ୟକ୍ତିଙ୍କ ଶବକୁ ନିଆଁରେ ପୋଡ଼ି ତାର ଅସ୍ଥି ଓ ପାଉଁଶକୁ ସଂଗ୍ରହ କରି ମାଟି ପତ୍ରରେ ରଖୁଥିଲେ। ଦ୍ୱିତୀୟ ପଦ୍ଧତିରେ ଶବକୁ କୌଣସି ଦୁର୍ଗମ ସ୍ଥାନରେ ଛାଡ଼ି ଦିଆଯାଉଥିଲା, ଯେଉଁଥିରେ କି ବନ୍ୟ ପଶୁପକ୍ଷୀଙ୍କର ତାହା ଆହାର ପାଇଁ ରଖାଯାଉଥିଲା। ଏବଂ ତୃତୀୟ ପଦ୍ଧତିରେ ଅଧିବାସୀମାନେ ଶବକୁ ବ୍ୟବହାର କରୁଥିବା ତାର ବିଭିନ୍ନ ଉପକରଣ ସହ ମାଟିରେ ପୋତି ଦେଉଥିଲେ। ଏଭଳି ଭାବରେ ଶବ ସତ୍କାର ପଦ୍ଧତି କରାଯାଉଥିଲା। କେତେକ କ୍ଷେତ୍ରରେ ଦେଖାଯାଏ ଯେ ଏଇ ଶବ ସତ୍କାର ପଦ୍ଧତିରୁ ଆମକୁ କେତେକ ସ୍ଥାନରେ ଆମକୁ ଶ୍ମଶାନ ବା ସମାଧି ସ୍ଥଳ ଦେଖିବାକୁ ମିଳେ। ଯେପରିକି ହରପ୍ପାର କେତେକ ସ୍ଥାନରେ, ବିଭିନ୍ନ ସ୍ଥାନରେ ହରପ୍ପାର ଶ୍ମଶାନ ଓ ସମାଧି ସ୍ଥଳ ଦେଖିବାକୁ ମିଳିବା ସମୟରେ ମହେଞ୍ଜୋଦାରରେ ଶ୍ମଶାନ ହିଁ ଦେଖିବାକୁ ମିଳେ ନାହିଁ। ଏଥିରୁ ଜଣାଯାଏ ଯେ ସବୁ ସ୍ଥାନରେ ସମାନ ଭାବରେ ଶବଦାହ ପଦ୍ଧତି ପ୍ରଚଳିତ ନଥିଲା। ତ ଏହିପରି ଭାବରେ ହରପ୍ପା ସଂସ୍କୃତିର ଅଧିବାସୀଙ୍କର ଧର୍ମବିଶ୍ୱାସ ଓ ଭାବନାକୁ ଯଦି ଆମେ ବିଶ୍ଳେଷଣ କରିବା, ଆଲୋଚନା କରିବା, ତାହେଲେ ଆଧୁନିକ ହିନ୍ଦୁ ଧର୍ମର ଅନେକ ସାମଞ୍ଜସ୍ୟ ଆମକୁ ସେଥିରେ ଦେଖିବାକୁ ମିଳେ। ଉକ୍ତ ପ୍ରସଙ୍ଗରେ ପ୍ରତ୍ନତତ୍ତ୍ୱବିତ୍ ଜନ୍ ମାର୍ଶାଲ କହନ୍ତି ଯେ ପରବର୍ତ୍ତୀ କାଳରେ ହିନ୍ଦୁ ଧର୍ମ ସିନ୍ଧୁ ଉପତ୍ୟକାର ଧର୍ମଧାରା ଦ୍ୱାରା ଯେ ଗଭୀର ଭାବରେ ପ୍ରଭାବିତ ହୋଇଥିଲା, ଏଥିରେ ସନ୍ଦେହ ନାହିଁ। ଅର୍ଥାତ୍ ତାଙ୍କ ମତରେ ହରପ୍ପା ସଂସ୍କୃତିର ଧର୍ମ ପରବର୍ତ୍ତୀ ହିନ୍ଦୁ ଧର୍ମକୁ ପ୍ରଭାବିତ କରିଥିଲା। ହରପ୍ପାର ଧର୍ମ ବିଶ୍ୱାସ ଓ ଆଜିର ହିନ୍ଦୁ ଧର୍ମ ବିଷୟରେ ଏକ ନିର୍ଦ୍ଦିଷ୍ଟ ସମ୍ବନ୍ଧ ରହିଛି, ଯାହା କାଳକ୍ରମେ ପରିବର୍ତ୍ତିତ ରୂପରେଖରେ ହିନ୍ଦୁ ଧର୍ମ ରୂପେ ଆତ୍ମପ୍ରକାଶ କଲା। ଏବେ ଜାଣିବା ହରପ୍ପା ଅଧିବାସୀଙ୍କର ସିଲ୍ ମୋହର ସମ୍ପର୍କରେ। ହରପ୍ପା ସଂସ୍କୃତିର ଅଧିବାସୀମାନେ ସିଲ୍ ବା ମୋହରର ବ୍ୟବହାର ଜାଣିଥିଲେ। ହରପ୍ପାବାସୀଙ୍କ ଦ୍ୱାରା ବ୍ୟବହୃତ ଛୋଟ ଛୋଟ ଫଳକକୁ ସିଲ୍ ମୋହର ବା ସିଲ୍ ବୋଲି କୁହାଯାଉଥିଲା। ଏହି ସିଲ୍ ଗୁଡ଼ିକ ବିଭିନ୍ନ ଆକାରର ବା ବିଭିନ୍ନ ଆକୃତିର ରହିଥିଲା, ଯେଉଁଥିରେ କି ବିଭିନ୍ନ ପ୍ରକାର ଚିତ୍ର ଓ ଲିପି ଗୁଡ଼ିକ ଖୋଦିତ ହୋଇଥିଲା। ସାଧାରଣତଃ ଏହି ସିଲ୍ ଗୁଡ଼ିକ ଦେଖିବାକୁ ବର୍ଗାକାର, ଆୟତାକାର, ଗୋଲାକାର, ଅର୍ଦ୍ଧଚନ୍ଦ୍ରାକୃତି, ଘନାକୃତି, ସ୍ତମ୍ଭାକୃତି, ତ୍ରିକୋଣାକୃତି, ଷଡ଼ଭୁଜାକୃତି ଇତ୍ୟାଦି ଆକୃତିର ଦେଖିବାକୁ ମିଳିଥିଲା।
ସିଲ୍ ମୋହର ଗୁଡ଼ିକରେ ଯେଉଁ ସବୁ ଚିତ୍ର ଓ ଲିପି ଗୁଡ଼ିକ ଖୋଦିତ ହୋଇଥିଲା, ସେସବୁକୁ ଦେଖି ଐତିହାସିକମାନେ ମତ ଦିଅନ୍ତି ଯେ ସମ୍ଭବତଃ ଏହା ମାଲିକ ବା ବ୍ୟବସାୟୀଙ୍କ ନାମ ଓ ପଦବୀକୁ ସୂଚାଉଥିଲା। ଯେଉଁ ସବୁ ମୋହର ଗୁଡ଼ିକ ଆବିଷ୍କୃତ ହୋଇଥିଲା, ସେସବୁ ମୋହର ଗୁଡ଼ିକ ସାଧାରଣତଃ କଳା, ଧଳା, ମାଟିଆ, ଫିକା ହଳଦିଆ ରଙ୍ଗର ଏକ ଖଣିଜ ପଦାର୍ଥରୁ ତିଆରି ହୋଇଥିଲା। କେତେକ କ୍ଷେତ୍ରରେ ଏହି ମୋହର ଗୁଡ଼ିକ ରୂପା ଓ ଚିନାମାଟି ବା କ୍ୟାଲସାଇଟ୍ର ମଧ୍ୟ ତିଆରି କରାଯାଉଥିଲା ଏବଂ ମୋହର ଗୁଡ଼ିକରେ ବିଭିନ୍ନ ପ୍ରକାରର ଜୀବଜନ୍ତୁ ଓ ଗଛଲତାର ଚିତ୍ର ଗୁଡ଼ିକ ଖୋଦିତ ହୋଇଥିଲା। ବାଘ, ମଇଁଷି, ଗଣ୍ଡା, ଠେକୁଆ, ମୃଗ, ଏକଶିଙ୍ଗୀ ପ୍ରାଣୀ ଇତ୍ୟାଦିଙ୍କର ଚିତ୍ର ରହୁଥିଲା। ଏପରିକି ମଣିଷ ବା ଗଛପତ୍ରର ଚିତ୍ର ମଧ୍ୟ ସେଠାରେ ଖୋଦିତ ହେଉଥିଲା। ସିଲ୍ ମୋହର ଗୁଡ଼ିକ କୁ ଦେଖିଲେ ବା ଅନୁଧ୍ୟାନ କଲେ ଜଣାଯାଏ ଯେ ଏଗୁଡ଼ିକ ବାଣିଜ୍ୟ ବ୍ୟବସାୟ ପାଇଁ ବ୍ୟବହୃତ କରାଯାଉଥିଲା ଏବଂ ଉକ୍ତ ସିଲ୍ ମୋହରରୁ ହରପ୍ପା ଅଧିବାସୀଙ୍କର କାରିଗରୀ କୌଶଳ ତଥା ବାଣିଜ୍ୟ ସମ୍ପର୍କରେ ମଧ୍ୟ ଆମକୁ ସୂଚନା ମିଳିଥାଏ। ତ ଏଇଭଳି ଭାବରେ ବାସ୍ତବିକ ହରପ୍ପା ସଂସ୍କୃତିର ନଗର ପରିକଳ୍ପନା, ସେମାନଙ୍କର ଉନ୍ନତ ଅର୍ଥନୈତିକ ଜୀବନୀ, କାରିଗରୀ କୌଶଳ, ଧର୍ମୀୟ ଭାବନା ଇତ୍ୟାଦି ପ୍ରାଚୀନ ଭାରତ ଇତିହାସରେ ଚିରସ୍ମରଣୀୟ। କେବଳ ଭାରତ ନୁହଁ, ହରପ୍ପା ସଂସ୍କୃତି ନିଜର ଅବଦାନ ଓ ଚିନ୍ତାଧାରା ପାଇଁ ସମଗ୍ର ବିଶ୍ୱରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି, ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛି। ହୁଏତ ଏହି ସଭ୍ୟତାର ବିଲୟ ଘଟିଛି, ତଥାପି ଏହାର ଅବଦାନ ଓ ଚିନ୍ତାଧାରା ପାଇଁ ଏହି ସଭ୍ୟତା ଏକବିଂଶ ଶତାବ୍ଦୀରେ ମଧ୍ୟ ଅବିସ୍ମରଣୀୟ ଅଟେ।